ଆଇପିଏଲ୍ରେ ବିଜୟ ମୁକୁଟ ପିନ୍ଧିଲା ଚେନ୍ନାଇ। ମହେନ୍ଦ୍ର ସିଂ ଧୋନିଙ୍କ ଆଇପିଏଲ୍ ଟ୍ରଫି ଜିତିବା ସ୍ୱପ୍ନ ସାକାର ହୋଇଛି। ଗତଥରର ବିଜେତା ଗୁଜରାଟ ଟାଇଟନ୍ସକୁ 5 ୱିକେଟ୍ରେ ପରାସ୍ତ କରି ଟ୍ରଫି ହାସଲ କରିଛି ଚେନ୍ନାଇ। ଶେଷ ଓଭରରେ ଜିତିବାକୁ ଚେନ୍ନାଇକୁ 13 ରନ୍ ଆବଶ୍ୟକ ହେଉଥିଲା। ପ୍ରଥମ ଚାରିଟି ବଲ୍ରେ ମୋହିତ ଶର୍ମା ପରଫେକ୍ଟ ୟର୍କର ପକାଇ 3 ରନ୍ ଦେଇଥିଲେ। ତେବେ ଶେଷ ଦୁଇ ବଲ୍ରୁ 10 ରନ୍ ଆବଶ୍ୟକ ଥିବାବେଳେ ମୋହିତ ଶର୍ମାଙ୍କୁ ଛକା ଓ ଚୌକା ମାରି ରବୀନ୍ଦ୍ର ଜଡେଜା ଏହାକୁ ଧୋନିଙ୍କ ଷ୍ଟାଇଲରେ ଶେଷ କରିଥିଲେ। ଅମ୍ବାତି ରାଇଡୁଙ୍କ ପାଇଁ ଏହା ଶେଷ ମ୍ୟାଚ୍ ହୋଇଥିବାରୁ ସ୍ମରଣୀୟ ହୋଇ ରହିବ। ଏଥିସହ ଚେନ୍ନାଇ ପାଞ୍ଚ ଥର ଟ୍ରଫି ଜିତିଛି। ପୂର୍ବରୁ ଚେନ୍ନାଇ 2010, 2011, 2018 ଓ 2021ରେ ଆଇପିଏଲ୍ ବିଜେତା ହୋଇଥିଲା। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଚେନ୍ନାଇ ଆଗରେ 15 ଓଭରରେ 171 ରନ୍ର ଟାର୍ଗେଟ୍ ଥିଲା। 11.4 ହାରରେ ରନ୍ର ଆବଶ୍ୟକତା ଥିଲା। ଋତୁରାଜ ଗାଏକୱାଡ ଓ ଡେଭିନ୍ କନୱେ ଆକ୍ରମଣାତ୍ମକ ଖେଳି ପାୱାର ପ୍ଲେରେ 4 ଓଭରରୁ 52 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ 4 ୱିକେଟ୍ ହରାଇ 214 ରନ୍ କରିଥିଲା। ବିଜେତା ଚେନ୍ନାଇ ଟିମ୍କୁ 20 କୋଟି ଟଙ୍କାର ପୁରସ୍କାର ରାଶି ମିଳିଛି। ଉପବିଜେତା ଗୁଜରାଟ ଟିମ୍କୁ ମିଳିଛି 13 କୋଟି। ଚଳିତ ଆଇପିଏଲ୍ରେ 890 ରନ୍ କରିଥିବା ଶୁଭମନ ଗିଲ୍କୁ ଅରେଞ୍ଜ କ୍ୟାପ୍ ସହ 15 ଲକ୍ଷ ଟଙ୍କା ମିଳିଥିବା ବେଳେ 28ଟି ୱିକେଟ୍ ନେଇଥିବା ମହମ୍ମଦ ସାମିଙ୍କୁ ମିଳିଛି ପର୍ପଲ୍ କ୍ୟାପ୍। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଧମାକେଦାର ଢଙ୍ଗରେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ ଟ୍ରଫି ଜିତି ନେଇଛି। ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଛି ଚେନ୍ନାଇ। କିନ୍ତୁ ଗତକାଲିର ମ୍ୟାଚ୍ର ବିଜୟର ଶ୍ରେୟ ପ୍ରକୃତରେ କାହାକୁ ଯିବ ଡକ୍ଟର ଦାସ? ଇଏ ଶ୍ରେୟ ରବୀନ୍ଦ୍ର ଜଡେଜାଙ୍କୁ ଯିବ କି?
ହଁ, ପ୍ରଥମେ ତ ଆପଣ ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣ ସକାଳେ ଯେତେବେଳେ ଏଇ ବିଷୟ ଆଲୋଚନା କରୁଥିଲେ, ଗୋଟେ ବଢିଆ ହେଡଲାଇନ କରିଥିଲେ ଯେ ଏ ଯୋଉ ଆଇପିଏଲ ର ଯୋଉ ଫାଇନାଲଟା, ଏଥିରେ ସବୁ ହେଇଥିଲା। ବର୍ଷା ବି ହେଇଥିଲା, ଶେଷ ଓଭରରେ ଶେଷ ବଲରେ ମଧ୍ୟ ଜିତିବାକୁ ଦେଖିଥିଲା, ଲଗାତାର 2 ଦିନ ଧରିକିରି ମ୍ୟାଚ୍ ଚାଲିଥିଲା। ତେଣୁ ସବୁ ପ୍ରକାର ରୋମାଞ୍ଚ ଏ ଆଇପିଏଲ ରେ ହେଇଥିଲା। ଆପଣ ଯଦି କହିବେ ଶ୍ରେୟ, ମୁଁ ଜଣଙ୍କୁ କାହାକୁ ଦେବିନି, କିନ୍ତୁ ଯୋଉମାନେ ଫିନିସର, ଲାଷ୍ଟ ଦିଟା ବଲରେ 10 ରନ୍, ଫାଇନାଲ ମ୍ୟାଚ୍, ଆପଣଙ୍କୁ ମ୍ୟାଚ୍ ଜିତେଇବାକୁ ପଡିବ। ତେଣୁ ସେଇ ଯୋଉ କାମକୁ କରି ସାକାର କରିଛନ୍ତି, ନିଶ୍ଚିତ ଭାବରେ ଜାଡେଜାଙ୍କୁ ଅଧିକା କ୍ରେଡିଟ ଦିଆଯିବ। କିନ୍ତୁ ଆପଣ ଦେଖନ୍ତୁ, ତାଙ୍କର ସମସ୍ତ ବ୍ୟାଟର ମାନେ କିଛି ନା କିଛି ଖେଳିଛନ୍ତି ଏବଂ ଆଟାକ୍ କରିକି ସେମାନେ ଜିତିବା ପାଇଁ ଖେଳୁଥିଲେ। ଏବଂ ମତେ ଯେମିତି ଲାଗୁଥିଲା, ସେମାନେ ତାଙ୍କର ନେତା ଯେ ନେତୃତ୍ୱ ନେଉଥିଲେ ଧୋନି, ତାଙ୍କ ପାଇଁ ମ୍ୟାଚ୍ ଜିତେଇବା ପାଇଁ ବେଶୀ ଚାହୁଁଥିଲେ ଦ୍ୟାନ୍ ଚେନ୍ନାଇ ପାଇଁ।
ଆଜ୍ଞା, କିନ୍ତୁ ଡକ୍ଟର ଦାସ, ଯେମିତି ଆରମ୍ଭରୁ ଆପଣ କହିଲେ, ଗତକାଲିର ମ୍ୟାଚ୍ ଯଦି କଥା କହିବା ବା ଆଇପିଏଲ୍ ଫାଇନାଲ ମ୍ୟାଚ୍ କଥା ଯଦି କହିବା, ପ୍ରଥମ ଥର ରିଜର୍ଭ ଡେରେ ଫାଇନାଲ ମ୍ୟାଚ୍ ଖେଳାଗଲା। ବହୁତ ସାରା ସସ୍ପେନ୍ସ ଥିଲା ଯେ ପ୍ରକୃତରେ ଖେଳାଯାଇପାରିବ ନା ବର୍ଷା ପୁଣି ଥରେ ମ୍ୟାଚ୍କୁ ଧୋଇ ନେବ। ଲାଷ୍ଟ ମୋମେଣ୍ଟରେ ଖେଳ ମଧ୍ୟ ହେଲା ଏବଂ ଯେଉଁଭଳି ଢଙ୍ଗରେ ଶେଷ ଓଭରର ଶେଷ ବଲ୍ ପର୍ଯ୍ୟନ୍ତ ସେ ସସ୍ପେନ୍ସ ଲାଗି ରହିଥିଲା, ଗୋଟେ ଧମାକେଦାର ମ୍ୟାଚ୍କୁ ଧମାକେଦାର ଢଙ୍ଗରେ ଫିନିଶ କଲା ଚେନ୍ନାଇ ସୁପର କିଙ୍ଗସ୍। ତ କୋଉଠି ନା କୋଉଠି ଡକ୍ଟର ଦାସ, ଇଏ ଗୋଟେ ଦର୍ଶକମାନଙ୍କ ପାଇଁ, ଯେଉଁମାନେ ଆଇପିଏଲ୍ ପ୍ରେମୀ, ତାଙ୍କ ପାଇଁ ଗୋଟେ ଟ୍ରିଟ୍ ୱର୍ଦି ମ୍ୟାଚ୍ ଥିଲା ବୋଲି କୁହାଯାଇପାରିବ ଡକ୍ଟର ଦାସ?
ନିଶ୍ଚିତ ଭାବରେ। ଆପଣ ଯୋଉଠି ଧୋନି ଅଛନ୍ତି, ସେଠି ସବୁ କିଛି ସମ୍ଭବ। କିନ୍ତୁ ଧୋନି ସବୁବେଳେ ଜାଡେଜାଙ୍କୁ କହିଥାନ୍ତି ମିଷ୍ଟର ସାର୍, ମାନେ ସେ ସବୁ କିଛି କରିଦେଇ ପାରିବେ। ଏବଂ ଜାଡେଜା ବି ବହୁତ ଜାଗାରେ ଧୋନିଙ୍କ ପାଇଁ, ପର୍ଟିକୁଲାରଲି ଧୋନିଙ୍କ ନେତୃତ୍ୱରେ ଖେଳିଲା ବେଳେ ବହୁତ କିଛି କରିଛନ୍ତି, ଯୋଉଟା କି ଅବିଶ୍ୱସନୀୟ ମାନେ ଭିକ୍ଟ୍ରି ଦେଇଛନ୍ତି। କିନ୍ତୁ ଆପଣ ଯଦି ଧୋନିଙ୍କ ବିଷୟରେ କହିବେ, ଧୋନି ନିଶ୍ଚିତ ଭାବରେ ଯଦି ଆପଣ 1983 ମସିହାରେ ଭାରତ ୱାର୍ଲଡ କପ୍ ଖେଳିଲା ପରେ ଗୋଟେ କ୍ରିକେଟ ଯୁଗ ଆମର ଆରମ୍ଭ ହେଇଥିଲା, ଆପଣ ଯଦି ତାକୁ ଦେଖିବାକୁ ଯିବେ, ତାହେଲେ ଧୋନିଙ୍କ ବିଷୟରେ ନିଶ୍ଚିତ ଭାବରେ ଗୋଟେ ଅଲଗା କରି ଲେଖିବାକୁ ପଡିବ ଭାରତୀୟ କ୍ରିକେଟକୁ। କାରଣ ଧୋନିଙ୍କର ଯୁଗ ଏବଂ ଧୋନିଙ୍କର କେବଳ ବ୍ୟାଟିଂ ଦକ୍ଷତା ନୁହଁ, କିପିଂ ଦକ୍ଷତା ନୁହଁ, ତାଙ୍କର ଯୋଉ ନେତୃତ୍ୱ ନେବାର କ୍ଷମତା। ଆପଣ ଦେଖନ୍ତୁ, 215 ରନ୍ 20 ଓଭରରେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଟାର୍ଗେଟ। କିନ୍ତୁ ଧୋନି ସେଇଠି କାହିଁକିନା ସିଏ ନିଷ୍ପତ୍ତି ନେଇଥିଲେ, ଟସ୍ ଜିତିକିରି ଆମେ ପ୍ରଥମେ ବୋଲିଂ କରିବୁ ଏବଂ ଚେଜ୍ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଏବଂ ତାଙ୍କର ସେ ନିଷ୍ପତ୍ତି ଠିକ ଥିଲା ବୋଲି ନିଶ୍ଚିତ ଭାବରେ ତାଙ୍କର ଖେଳାଳି ମାନେ କରି ଦେଖେଇଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ବର୍ଷା ମଧ୍ୟ ଟିକେ ଏଠି ଫାଉଲ ପ୍ଲେ ଖେଳିଲା, କାରଣ ଗୁଜରାଟ ପାଇଁ ବର୍ଷା ନିଶ୍ଚିତ ଭାବରେ ବାଧକ ସାଜିଥିଲା। ଯଦି ସେଟା 215 ରନ୍ ହେଇଥାନ୍ତା, 20 ଓଭର ହେଇଥାନ୍ତା, ହୁଏତ ରେଜଲ୍ଟ ଆଉ କିଛି ହେଇପାରିଥାନ୍ତା।
ଏବଂ ଡକ୍ଟର ଦାସ, ଧୋନିଙ୍କ କଥା ଆପଣ କହୁଥିଲେ, ପ୍ରକୃତରେ ଧୋନିଙ୍କ ପ୍ରେଜେନ୍ସ ହିଁ କାଫି ବୋଲି କୁହାଯାଇପାରିବ। କାରଣ ଏଇ ଯେଉଁ ମ୍ୟାଚ୍, ଇଏ ଯେଉଁ ଫାଇନାଲ, ଅନେକ ଚର୍ଚ୍ଚା ଆଲୋଚନା ଇଏ ମଧ୍ୟ ଲାଗି ରହିଥିଲା ଯେ ହୁଏତ ଏଇଟା ଧୋନିଙ୍କର ଶେଷ ଆଇପିଏଲ୍ ଖେଳାଯିବ। ତେଣୁ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ପୁରା ଟ୍ରାଏ କରୁଥିଲା, ଉଦ୍ୟମ କରୁଥିଲା ଯେ ଇଏ ଫାଇନାଲ କିଭଳି ଭାବରେ ବା ଆଇପିଏଲ୍ ଫାଇନାଲକୁ କିଭଳି ଭାବରେ ଚେନ୍ନାଇ ନିଜ ନାଁରେ ଅକ୍ତିଆର କରିବ। ଏବଂ ଇଏ କୋଉଠି ନା କୋଉଠି ଯେମିତି ରବୀନ୍ଦ୍ର ଜଡେଜା ଫିନିଶ କଲେ। ୟାକୁ ମଧ୍ୟ କୁହାଗଲା ଯେ ଧୋନିଙ୍କ ଷ୍ଟାଇଲରେ ଫିନିଶ କରିଛନ୍ତି ରବୀନ୍ଦ୍ର ଜାଡେଜା। ତ କୋଉଠି ନା କୋଉଠି ଇଏ ସିଏସ୍କେର ଗୋଟେ ପ୍ରକାର ଗିଫ୍ଟ ଧୋନିଙ୍କୁ ବୋଲି କୁହାଯାଇପାରେ, ଡକ୍ଟର ଦାସ?
ନିଶ୍ଚିତ ଭାବରେ। ଆପଣଙ୍କର ଧୋନି ବିଷୟରେ ଆପଣ ଯେତେ କହିବେ ସେତେ କମ ହବ। ଧୋନିକି ସବୁବେଳେ ଆପଣ ଦେଖିଥିବେ, ତାଙ୍କ ବିରୋଧୀ ମାନେ ଧୋନିକି ବହୁତ ସମ୍ମାନ ଦେଇଥାନ୍ତି ଏବଂ ଧୋନି ଯେତେବେଳେ ପର୍ଯ୍ୟନ୍ତ ଫିଲ୍ଡରେ ଅଛନ୍ତି, ସବୁବେଳେ ତାଙ୍କର ଗୋଟିଏ ଲଢୁଆ ଖେଳ, ମାନେ ମ୍ୟାଚ ଯୋଉ ରେଟରେ ଥାଉ, ଯେତେ ୱାନ୍ ସାଇଡେଡ ହେଇଥାଉ ମଧ୍ୟ, ସେ ସବୁବେଳେ କିଛି ନା କିଛି କରିବାକୁ ଚାହୁଁଥିବେ ତାଙ୍କ ଟିମକୁ ଜିତେଇବା ପାଇଁ ଏବଂ ତାଙ୍କ ପ୍ଲେୟାର ମାନଙ୍କୁ ମଧ୍ୟ ସେ ସେହିପରି ଭାବରେ ଗଢି ଚାଲିଛନ୍ତି। ତାଙ୍କ ନେତୃତ୍ୱରେ ଯୋଉମାନେ ଖେଳିଛନ୍ତି, ସେମାନଙ୍କୁ ସେ ସେହିପରି ଭାବରେ, ଆପଣ ଜାଣିଥିବେ ମୋହିତ ଶର୍ମା ବହୁତ ଭଲ ବୋଲର। ପ୍ରଥମ ଚାରୋଟି ବଲ୍ ସେ ଠିକ ପକେଇଥିଲେ ଏବଂ ଶେଷ ଦୁଇଟି ବଲରେ 10 ରନ୍ ଦରକାର ଥିଲା ଏବଂ ଗୋଟେ ଛକା, ଗୋଟେ ଚୌକା ମାରିକିରି ଜାଡେଜା ତାକୁ କରିକି ଦେଖେଇଥିଲେ। ଏବଂ ଧୋନିଙ୍କ ପାଇଁ ସେ ନିଶ୍ଚିତ ଭାବରେ ତାଙ୍କର ଇମୋସନାଲି ଆଟାଚମେଣ୍ଟ ଥିବ ଯେ ଧୋନିଙ୍କ ପାଇଁ ମତେ ଏଇଟା କରିବାକୁ ପଡିବ। ଆପଣ ଯୋଉ କଥା ଫାଷ୍ଟରୁ କହୁଥିଲେ, ବ୍ରେକ୍ କରୁଥିଲେ ନ୍ୟୁଜ ଯେ ଧୋନି କହୁଛନ୍ତି ଯେ ନାଇଁ, ମୁଁ ଆଉ ଗୋଟେ ଆଇପିଏଲ ମଧ୍ୟ ଖେଳିବି, ନିଜକୁ ଫିଟ୍ ରଖିବି। ଏବେ ମଧ୍ୟ ଆପଣ ଦେଖିଥିବେ କୋଉ ଯୋଉ କାଲି ଯୋଉ ଗୋଟେ ଷ୍ଟମ୍ପିଂ କଲେ, ଆମର ଏଇ ମ୍ୟାଚର ସବୁଠାରୁ ହିରୋ, ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ ଯିଏ ଶୁଭମନ ଗିଲକୁ ଯୋଉ ବଲ୍ ସେ ଆଉଟ୍ କଲେ, ସେଇଟା ମଧ୍ୟ ଜାଡେଜା ପକେଇଥିଲେ ଏବଂ 0.12 ସେକେଣ୍ଡରେ ସେଟାକୁ ଷ୍ଟମ୍ପିଂ କଲେ। ଆଜି ମଧ୍ୟ ଧୋନିଙ୍କ ଫିଟନେସ୍ ଦେଖିଲେ ନିଶ୍ଚିତ ଭାବରେ ଆମକୁ ଆଶ୍ଚର୍ଯ୍ୟ ହେବାକୁ ପଡୁଛି, ଏ ବୟସରେ ମଧ୍ୟ ତାଙ୍କର ଫିଟନେସ୍ ଅଛି। ତେଣୁ ସେ ଯଦି ଫିଟ୍ ରହିବେ, ନିଶ୍ଚିତ ଭାବରେ ଆଗ ଧୋନି ହଉଛନ୍ତି ଗୋଟେ ବ୍ରାଣ୍ଡ ଏବଂ ଧୋନିଙ୍କ ପାଇଁ ଦର୍ଶକମାନେ ଆସନ୍ତି ଖେଳ ଦେଖିବା ପାଇଁ। କାଲି ଯୋଉ ଗୁଜୁରାଟରେ ଖେଳ ହଉଥିଲା, କିନ୍ତୁ ତାଙ୍କର ହୋମ ଟିମ୍ ଖେଳିଲେ ମଧ୍ୟ ଧୋନିଙ୍କ ଟିମ୍ ପ୍ରତି ବହୁତ ପ୍ରକାର ସମର୍ଥନ ଥିଲା କେବଳ ଧୋନିଙ୍କ ଯୋଗୁଁ। ତେଣୁ ଧୋନି ଆଗକୁ ଆଇପିଏଲ ଖେଳନ୍ତୁ ଏବଂ କ୍ରିକେଟକୁ ମଧ୍ୟ କୋଚ ହିସାବରେ ହଉ, ଯେକୌଣସି ପ୍ରକାର ହଉ, ଭାରତୀୟ କ୍ରିକେଟକୁ ମଧ୍ୟ ସେ ସେବା ତାଙ୍କର ଯୋଗେଇଥାନ୍ତୁ, ସେଟା ଭାରତ କ୍ରିକେଟ ପାଇଁ ବହୁତ ଭଲ ହବ।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି, ଦର୍ଶକଙ୍କର ବେଶୀ ସମର୍ଥନ ଧୋନିଙ୍କ ପାଇଁ ଥିଲା, ସିଏସ୍କେ ପାଇଁ ଥିଲା ଏବଂ ସେଇ ସମର୍ଥନ କାମ ମଧ୍ୟ ଦେଲା। ମହେନ୍ଦ୍ର ସିଂ ଧୋନିଙ୍କର ଆଇପିଏଲ୍ ଟ୍ରଫି ଜିତିବାର ସ୍ୱପ୍ନ ସାକାର ହେଲା। ପଞ୍ଚମ ଥର ପାଇଁ ସିଏସ୍କେ ଆଇପିଏଲ୍ ଟ୍ରଫି ହାତେଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ।